ଅନ୍ ହେଲା। ଏବେ କ୍ୟାମେରା ଅନ୍ ହେଲା ବେଳକୁ ସବୁ ସରିଯାଇଛି, ପ୍ଲେଟ୍ରୁ ସବୁ ଖାଲି।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି କେହି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ବି ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ଯାହା କିଛି ଭିଡ଼ିଓ ବନାଉଛି, ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜି ହେଉଛି ରବିବାର। ରବିବାରରେ ଯେହେତୁ ଆଜି ଆମ ଘରକୁ ଝିଆରୀ ଆଉ ଝିଆରୀ ଜ୍ୱାଇଁ ନିମନ୍ତ୍ରଣ ହେଇଛନ୍ତି, ପ୍ରଥମ ଥର ସେ ଆମ ଘରକୁ ଆସୁଛନ୍ତି, ତ ସେଥିପାଇଁ ମୁଁ ପୁରା ଜୋରସୋର ପୁରା ପ୍ରିପାରେସନ୍ ଚଲେଇଛି। ଆଉ ତା ସହିତ ଯେହେତୁ ଆଜି ରବିବାର ଅଛି, ତ ମାମୁଁ ସାଇ ଆଉ ରିଷିର ଆଜି ପୁରା ଛୁଟି ଦିନ। ତ ସେମାନଙ୍କର କେମିତି କ'ଣ ମଜାମସ୍ତି ଚାଲିଛି, ଆଉ ସେମାନେ ବୋଧେ ଏବେ ଗଲେ ତଳକୁ ଯାଇଛନ୍ତି ତାଙ୍କର ସାଇକେଲ ଆଉ ସ୍କୁଟି। ମୋର କହିଲେ, "ମାମା ଦେ, ସ୍କୁଟି ପୋଛିଦେବି।" ତ ଏମିତି ଚାଲିଛି। ଆଉ ଭିଡ଼ିଓ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଏବେ।
ଚାଲ ଦେଖିବା ସଫା କଲା ପରେ କେମିତି ଅଛି ଗାଡ଼ି। ଚିକ୍ ଚିକ୍ କରୁଛି, ଚିକ୍ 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 କରୁଛି, ଚିକ୍ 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 କରୁଛି। ଆମ ସାଇକେଲ ଆଉ ଚିକ୍ ଚିକ୍ ପୁରା ସାଇର।
ଆପଣମାନେ ତ ଦେଖିଲେ, ରିଷି ସାଇ ମୋ ସ୍କୁଟିକୁ ପୁରା ପୋଛିକି ପୁରା ଏକଦମ ସଫା କରିଦେଇଛନ୍ତି। ଯେହେତୁ ତାଙ୍କ ପାଖରେ ସେ କ୍ଲିନରଟା ଥିଲା, ତ ସେଇଟାକୁ ତାଙ୍କର ହିଁ ନେବାର ଥିଲା ତଳକୁ। ସେ ସଫା ଯାହା ହେଉଛି ହଉ, କିନ୍ତୁ କ୍ଲିନରଟାରେ ସ୍ପ୍ରେ କରିବାର ଅଛି। ତ ଏମିତି ଦେଖିଲେ। ତ ଏବେ ମୁଁ ପଳେଇ ଆସିଲି ରସୁଣ ଛଡ଼ାଇବା ପାଇଁ। ମୋତେ ସବୁଠୁ ଆକ୍ଚୁଆଲି ସବୁଠୁ ମୋତେ ମାନେ ଇରିଟେଟ୍ ଲାଗେ ରସୁଣ ଛଡ଼େଇବା। କାହାକୁ କ'ଣ ଲାଗେ ମୁଁ କହିପାରିବିନି, କାରଣ ମୁଁ ଯେତେବେଳେ ଯାହା ରୋଷେଇ କରେ, ବରଡାବୁ ଥିଲେ ମୁଁ ତାଙ୍କୁ, "ପ୍ଲିଜ୍ ତୁମେ ଟିକେ ରସୁଣ ଟିକେ ଛଡ଼େଇ ଦିଅ।" ତ ସେ ଯେହେତୁ ଏବେ ତାଙ୍କ ଜବ୍ରେ ଅଛନ୍ତି, ତ ଫାଇନାଲି ମୁଁ ଏବେ ରସୁଣ ଛଡ଼ଉଛି। ରସୁଣକୁ ମୁଁ କିଛି ସମୟ ପୂର୍ବରୁ ପାଣିରେ ଭିଜେଇ ଦେଇଥିଲି, ଯାହାଫଳରେ ଟିକେ ମୋତେ ଟିକେ ସୁବିଧା ହୁଏ ରସୁଣ ଛଡ଼େଇବା ପାଇଁ। ତ ଏଇ ଭିଡ଼ିଓରେ ବି ଆପଣମାନେ ଦେଖିପାରିବେ, ଏବେ ମୋତେ ଆସିକି ରିଷି ଆଉ ସାଇ ମୋତେ ବହୁତ ହେଲ୍ପ କରିଛନ୍ତି, କାରଣ ମୁଁ ଯେତେବେଳେ ପିଆଜ କାଟୁଥିଲି ତ ଟିକେ ଲେଟ୍ ହେଇଯାଉଥିଲା। ମୁଁ ସେଥିପାଇଁ ରିଷି ସାଇକୁ ଡାକିଲି ମୋତେ ଟିକେ ହେଲ୍ପ କରିବା ପାଇଁ। ତ ସେମାନେ ଆସିଛନ୍ତି। ଆଜି ଆପଣ ସାଇର ବହୁତ ସାରା ଭିଡ଼ିଓ ଦେଖିବେ, ବହୁତ ମଜାମସ୍ତି ବାଲା ଭିଡ଼ିଓ। ଆଉ ଭିଡ଼ିଓକୁ ନିହାତି ସ୍କିପ୍ କରିବେନି, ମୁଁ ପ୍ରଥମରୁ କହିଛି। ଆଉ ଚାଲନ୍ତୁ ଦେଖିବା ମାମୁଁ ଭଣଜା ଆସିକି ମୋତେ ସେମାନେ କେମିତି ହେଲ୍ପ କରୁଛନ୍ତି।
World record. ଆଉ ତୋର କଣ ହେଲା? ସେଇଠି ତାଙ୍କେ ତ ଛଡୁଛନ୍ତି ନା, ତୋର ତାହେଲେ କଣ ହେଲା?
ଜଣେ କାଟିବ ତ ତାକୁ ଯେତିକି ହବ, ପାଖରେ ବସିଲା ଲୋକର ଅଧିକ ହବ।
ଭାଇ ସାହାବ, ମତେ ତ ପଡୁନି।
ତମେ କ୍ୟାମେରା ପଛରେ ଅଛ ନା, ତମେ କ୍ୟାମେରା ପଛକୁ ତ।
ରସୁଣ ଛଡଉଛି କି ରସୁଣ?
ଆଜି ସଣ୍ଡେରେ ଚାଲିଛି ପ୍ରବଳ କାମ।
କିଏ ଆସିବେ କି?
ଆମ ଘରକୁ ଆଜି କୁଣିଆ ଆସିବେ। ନୂଆ କୁଣିଆ। ନୂଆ କୁଣିଆରେ ତୁ ସାଇ କିଏ ଜାଣିଛୁ?
କିଏ?
କିଏ କହିଲୁ?
ଜାଣିନି।
ଆଜି ଆମ ଘରକୁ ରିଷିର ନୂଆ ଭିଣେଇ ଆସିବେ। ଦିଦି ଆଉ ଭାଇ ଆସିବେ ନା, ମ୍ୟାରେଜ ହେଇଥିଲା। ହଉ, ରଖିଦିଅ, ଚାଲ କାମ କରିବା। ତାପରେ ତମେ କ୍ୟାମେରା ଧରିକି ଆସିବ। ଏବେ ଆମ କାମ ଚାଲିଛି, ଏବେ କ୍ୟାମେରା ତମେ ନେଇଯାଅ ନା କଣ? ଯାହା।
ପାଖକୁ ଆଣେ ରିଷି, ପାଖକୁ ଆଣେ।
ତା ଦିଦିକୁ ଛଡେଇକି ଭିଣେଇ ନେଇଗଲେ ବୋଲି ସେଥିପାଇଁ ରିଶି କାନ୍ଦୁଛି। ଦେଖି ଟିକେ ଅନେଇଲୁ ଅନେଇଲୁ। ହଁ ମା, କେତେ କଷ୍ଟ। ରିଶି, ଓହୋ ଲୋ, କି କାନ୍ଦେ ତୁ, କାନ୍ଦେ, ସହିପାରୁନୁ ଆମେ ତ ଦୁଃଖ। ଆଉ ଦିଦି ଭାଇନା ନେଇଗଲେ ବୋଲି ତୁ କାନ୍ଦୁଛୁ?
ନା।
ଆଉ କଣ ପାଇଁ କାନ୍ଦୁଛୁ?
ମୁଁ
ଓହୋ, ନେଲୁ ବୋଲି ଖୁସିରେ କାନ୍ଦୁଛୁ?
ନାଇଁ, ପିଆଜ।
ଓହୋ, ପିଆଜ କାନ୍ଦୁଛୁ? ନା ନା, ସେ ପିଆଜ ପାଇଁ କାନ୍ଦୁଛି। ଛେ, ବେକାର ହେଇଗଲା। ଓହୋ, ମୁଁ ଭାବିଲି ଦିଦି ବାହାଘରରେ ତ କାନ୍ଦି ନଥିଲୁ, ସେଠି ଏବେ ତୁ ବାହାଘର ବେଳେ ଶୋଇ ପଡିଥିଲୁ ନା, ହେଲା କାନ୍ଦଟା ଦେଖିଲୁ ପଛରେ ସିନା ଦେଖିଲୁ ଭିଡିଓରେ ଏମିତି କାନ୍ଦ ହେଇଛି, ତେଣୁ ସେଥିପାଇଁ ତୁ ଏବେ ଟିକେ କାନ୍ଦି ଦଉଛୁ ନା କଣ? ଓହୋ, ଚଳିବ।
ପିଆଜ କାଟିଲେ ଆଖି କଣ ଲୁହ ବାହାରେ? ଆଖି କଣ ଲୁହ ବାହାରେ? ଦିନେ କଣ ହେଇଛି, ବିଳାତି ପିଆଜ
ବିଲାତି ନା ସେଟା ବିଲାତି?
ବିଲାତି, ହଁ, ସରି। ଏମାନେ ଗଲେ ଦିନେ ବୁଲିବାକୁ, ଆଉ ବୁଲିବାକୁ ଦିନେ ଗଲେ ଯେ ବିଲାତି କଣ କଲା ନା, ବିଲାତିକୁ ଜଣେ ମାରିଦେଲେ। ସେଥିପାଇଁ ଟମାଟୋ ଆଉ ଯୋଉମାନେ ଯାଇଥିଲେ ସେମାନେ କାନ୍ଦିଲେ। ପିଆଜ ବି ଯାଇଥିଲା, ସିଏ ବି କାନ୍ଦିଲା। ତାପରେ ଟମାଟୋ ବି ମାରିଦେଲେ ଯେ ପିଆଜକୁ ଅନ୍ୟମାନେ କାଟିଲେ। ସେଥିପାଇଁ ପିଆଜକୁ ପୁଣି ଆଉଥରେ କାଟିଦେଲେ ଯେ କିଏ କାନ୍ଦିବ? ସମସ୍ତେ ମରିଗଲେ। ସେଥିପାଇଁ କହିଲେ କି ଲୋକମାନେ କାନ୍ଦିବେ, ସେଥିପାଇଁ ହେଲା।
ତତେ ଏଇ ଷ୍ଟୋରିଟା କିଏ କହିଛି?
ଏଇଟା ମତେ ଜଣେ କହିଛନ୍ତି ଆଉ।
ଓହୋ, ସେଥିପାଇଁ।
ହୁଁ।
ଦେଖିଲୁ, ଷ୍ଟୋରିଟା ଜାଣିଲୁ? ହେଲା, ଆଉ ସେଥିପାଇଁ ସମସ୍ତେ କାନ୍ଦୁଛନ୍ତି ଆଉ।
ଏଇଟା କଣ?
ଏଟା ଚିକେନ, ଏଟା ମାଛ, ଏଟା ପକୋଡ଼ା ପାଇଁ ପିସ୍ କରି କଟା ହେଇକି ଆସି ପକୋଡ଼ା ହବ।
ଏଠି
ଏଠି ଆଳୁଟା ଚିକେନ ପାଇଁ ଭାଜୁଛି, ଆଉ ସେପଟେ ଭାତଟା ବସିଛି, ବିରିୟାନୀ ହବ। ଏମିତି ସବୁ ଚାଲିବ କାମ।
ମଟନ, ମଟନ।
ନା ନା, ଆମର ଚିକେନ, ଆମର ଚିକଡ଼ିଆ କଲା ଚିକେନ ନା ମଟନ? ତୁ ଆଗ ଟିକେ ପେଟଟା କମା ମ, ଚିକେନ ମଟନ କଣ କହୁଛୁ?
ତେଲ ପଇଲା ନା? ଦେଖିପାରୁଥିବେ ଆଜ୍ଞା, ଚିନି ପଡୁଛି ଏବେ। ଚିନି, ୱାହ, କି ସ୍ୱାଦିଷ୍ଟ ଚିନି ପଡୁଛି। ଏଇଟା ତେଜପତ୍ର ପଇଲା। ପଡ଼ି ଏବେ ଯାଉଛି ଏବେ। ହଁ, ଏବେ ପଇଲା ତେଜପତ୍ର। ସେ ଉଠିଯିବ ତେଜପତ୍ର। ତାପରେ ତେଜପତ୍ର ବି ପଇଲା, ତାପରେ ଲଙ୍କା ପଇଲା, ପିଆଜ ପଇଲା। ଗ୍ୟାସ କଣ ସୋଡ଼ା ଏବେ ପଇଲା।
ଲୁଣ, ଲୁଣ। ମତେ ଯାଉଛି କଣ ପଇଲା?
ଆଉ ଭାବିଲି ସୋଡ଼ା ବୋଲି, ଏଇଟା ସୋଡ଼ା ତମେ ରଖୁଛ, ଏଇଥିରେ ରଖୁଥିଲ ନା ସୋଡ଼ାଟା। ଲେମନ, ଲେମନ, ହଳଦୀ, ଲଙ୍କା ଗୁଣ୍ଡ, ଅଦା ରସୁଣ ପିଆଜ, ଅଦା ରସୁଣ ପିଆଜ।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
କହିବାକୁ ଯାଉଥିଲା ଲୁଣ କଣ? ଲୁଣ, ଲୁଣ, ଲୁଣ।
ତାପରେ ଏଇଟା କ'ଣ? ସୁପର ମମ୍ର ପକୋଡ଼ା ପାଉଡ଼ର। ଆଜି ସାଇ ସବୁ କରୁଛି ଆଙ୍କରିଂ, ସାଇ ସବୁ ଭଏସ୍ ଦଉଛି, କ'ଣ କ'ଣ ତା ଦିଦି ରୋଷେଇ କରୁଛି ନା କ'ଣ। ସାଇ, ସାଇ ତ ଦବ ନା ତା ଭଏସ୍ରେ, କାରଣ ସାଇ ଜାଣିଛି ନା।
ଏପଟେ ପକାଇଲା, ଏବେ ଘାଣ୍ଟୁଛନ୍ତି ଆଉ
ହଁ, ପକା ହେଇଛି ତ ଘାଣ୍ଟା ହବ ନା। ସାଇ ତ ସବୁ
ମାଛ।
ହୁଁ?
ଚିକେନ ମାଛ।
ଏଇଟା ମାଛ। ଏଥିରେ ଅଲରେଡ଼ି ସବୁ ପଡ଼ିକି ଆସୁଛି ସୁପର ମମ୍ର। ଏଇଟା ଆମ ନୟାଗଡ଼ରେ ଜଣେ ଘରୋଇ ଜଣେ କରୁଛନ୍ତି, ବହୁତ ବଢ଼ିଆ। ଏଟାର ସେଲିଂ ପୁରା ଚାଲିଛି, ସୁପର ମମ୍ ଯୋଉଟା।
କିଏ ସେଲିଂ କରୁଛନ୍ତି?
ଓଲ୍ଡ ଟାଉନ୍ର ଜଣେ କରୁଛନ୍ତି, ସେ ଭାଇଙ୍କ ନାଁ ମୋର ଏବେ ମନ ନାହିଁ। କିନ୍ତୁ ଏଇ ପକୋଡ଼ାଟା ସବୁଠୁ ବେଷ୍ଟ। ଏଥିରେ ସବୁ ଜିନିଷ ଏଥିରେ ଅଛି। ଅଛି ଏଠି ଦେଖନ୍ତୁ, ତାର ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ସବୁ ଅଛି, ସବୁ ପାଉଡ଼ର, ରାଇସ୍, ଜିରା, ସବୁ କିଛି ଅଛି।
ଏଠି ସିଏ ବନଉଛନ୍ତି?
ହଁ, ଏଇଟା ଘରେ ବନଉଛୁ ନା, ଲେଖା ହେଇଛି ଦେଖ। ଆପଣ ଚାହିଁଲେ ଗୋଟେ ନୟାଗଡ଼।
ସାୟନ ଫୁଡ୍ସ, ନୟାଗଡ଼।
ଆମର ଏଟା ଯେତେ ଏଇଠି ସବୁ ଆମର ଯେତେ ଭୋଜି ଫୋଜି ସବୁ ହଉଛି, ସବୁ ଏଇ ମସଲାକୁ ସବୁ ପ୍ରିଫର କରିକି ସମସ୍ତେ ନେଉଛନ୍ତି, କାରଣ ଏଥିରେ ଅଲରେଡ଼ି ସବୁ ପଡ଼ିକି ଆସୁଛି। ଟେଷ୍ଟ ବି ବହୁତ ବଢ଼ିଆ। ଆପଣ ଚାହିଁଲେ ବି ଏଇଟା ଅର୍ଡ଼ର କରିକି ବି ନେଇପାରିବେ। ମାନେ ଆପଣଙ୍କ ହୋଲସେଲିଂ ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ଥିବେ, ସେମାନେ ଆପଣଙ୍କୁ ଦେବେ। ତ ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ବହୁତ ବଢ଼ିଆ ମସଲା ଏଇଟା। ନୟାଗଡ଼ରେ ତ ପ୍ରାୟ ସମସ୍ତେ ଜାଣିଛନ୍ତି। ଯେଉଁମାନେ ଅଲଗା ଯେଉଁ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓ ଦେଖୁଛନ୍ତି, ଆମର ନୟାଗଡ଼ ଏଇଟା ବହୁତ ଲୋକାଲ, ଏଇଟା ବହୁତ ବଢ଼ିଆ ଚାଲିଛି। ତ ଏଇଟା ଏବେ ମାରିନେଟ୍ ହେଇଗଲା, ତ ତାକୁ ଏବେ ଟିକେ ସମୟ ଟିକେ ଫ୍ରିଜରେ ରଖିଦେବା, ଦେନ୍ ତାପରେ ଛାଣିବା। ଚାଲ, ଅନ୍ ହେଲା ଏବେ। କ୍ୟାମେରା ଅନ୍ ହେଲା ବେଳକୁ ସବୁ ସରିଯାଇଛି, ପ୍ଲେଟ୍ରେ ସବୁ ଖାଲି ହେଇଯାଇଛି। ପୁଅ ଦେଖୁଛନ୍ତି କୋଉଠି ଆମର କ୍ୟାମେରା ଅନ୍ ହେଇଛି। କ୍ୟାମେରା ଅନ୍ ହେଇନି, ଏବେ ଅନ୍ ହେଲା।
କି କେତେ କରୁଛି ଲୋ, ପିଲାଟା କଣ ଖାଇବ?
ଏମିତି କହୁଛନ୍ତି ବାପା ଖାଇକି ଗୋଟେ ଥର ପ୍ଲେଟ୍ ଉଡ଼େଇକି। ଏଇଟା ସେକେଣ୍ଡ ଟାଇମ୍ ଦିଆ ହେଲା ନା ଫାର୍ଷ୍ଟ ଟାଇମ୍? Second time. Saina, first time ନା କ'ଣ? କ'ଣ ଭଲ ଲାଗୁଛି ସବୁଠୁ?
First time.
ତୁ ଫାର୍ଷ୍ଟ ଟାଇମ୍ ଖାଉଛୁ ବିରିୟାନୀ? ଏବେ ପ୍ଲେଟ୍ରେ ଏଇଟା କେତେ ଥର ଗଲା?
First, second.
ହୁଁ।
ଭାଇନା ଦିଦି ଆସିବାରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଖାଇବାକୁ ମିଳିଲା।
କାହିଁ ତ ଆଗରୁ ଦିଆ ହଉନଥିଲା? ହଇରେ, କାଲି ମୋମୋ ମୋମୋ ନା ଚୋପା କରିବି, ମୋମୋ ଫୋମୋ କିଛି କରିବିନି ଆଉ। ନାଇଁ, ମୁଁ ଭାବୁଥିଲି ଆଜି ରାତିରେ ଯୋଉ ଅଛି ବନ୍ଧାକୋବି ଥିଲା ଯେ ମୋମୋ କରିଦେଇଥାନ୍ତି, ଥିଲା ସବୁ ଆଉ ମୋମୋ।
ଆଗରୁ ବି ଦଉଥିଲ, ଏବେ ବି ଦଉଛ।
ନା, ମୁଁ ଆଜି ମୁଁ
ଦଉଥିବ, ଆମେ ଖାଉଥିବୁ।
ତମେ ତେଲ ମାରୁଥିବ। ଭାବୁଥିଲି ଆଜି କରିବି ବୋଲି ମୋମୋ, ଭେଜ ମୋମୋ କରିଥାନ୍ତି। କ'ଣ ଅଛି? ତୁ ଖାଇବୁନୁ? ଆଁ?
ଭେଜ ପନିର ଛତୁ।
ତୋ ବଡିଟାକୁ ଟିକେ ଆଗ ଦେଖ ମ, ଯୋଉ ଗୁଦୁଲ ଗାଦଲ ହେଇଛୁ। ହେ ପ୍ରଭୁ।
ପତଳା ପୁରା ହେଇଗଲିଣି।
ହୁଁ, ଦେ ସାର୍ଟଟା ଟିକେ ଉପରକୁ ଟେକିଲୁ।
ଶାଢ଼ୀ ଦେଖିକି ହେ ପ୍ରଭୁ।
ହେ ଭଗବାନ, ଏ ଭଗବାନ, ଏ ଭଗବାନ, ଏତିକିରେ ରହିଯା।
ଫାଙ୍କେଇ ଦେଇଛି।
ଲାଇଟ୍ ଅଛି, ଆରେ ସୋଢା ଅଛି।
ହେ ପ୍ରଭୁ।
ହେ ପ୍ରଭୁ, ଏ ହେ ଦିଦି ଭାଇନା ପଳେଇଲେ, ହେଇପାରିଲାନି ଆଉ। ତୁ ତ ଯାଇକି ସେପଟେ ରହିଲୁ, ଦେଇଥାନ୍ତ ନାଇଁ। ଏ ହେ ଭାଇନା ଦିଦି ଯଦି ଆମ ଭିଡ଼ିଓ ଦେଖିବେ, କହିବେ ଆମେ ଆସିଲା ପରେ ରିଷିକି ସୋଡ଼ା ପିଇଲା। ପୋଦିନା ପତ୍ର ଟିକେ, ପୋଦିନା ପତ୍ର ନାହିଁ ଛାତ ଉପରେ? ନାଇଁ। ଖାଇସାରିଲେ ସୋଢ଼ା ପ୍ରସ୍ତୁତ ହବ। ସୋଢ଼ା ଦେ, କଚୁମ୍ବର ଏତିକି ଥିଲା, ତାକୁ ଦେଇଦେ, ପୁଅକୁ ଦେଇଦେ। ସେତିକି ଖାଇସାରେ, ଖାଇସାରେ ଦିଆହବ ସବୁ। ଏଇଠି ଦେଖ, ପ୍ଲେଟ୍ ଯାଇଛି ଯାହାର ସବୁ ସବୁ ସଫା। କଚୁମ୍ବରଟା ବଢ଼ିଆ ଲାଗୁଛି।
ଦିଦି ହେରିକା ପଳେଇଲେ, ମେନ୍ ଚିଜ୍ଟା ରହିଗଲା।
କଣ?
ମନ ପଡ଼ିଲାନି।
ତୋର ତମେ ମାନେ ତ ଲୁଡୁ ଖେଳିଲ ବସିକି, ଆଉ ମନେ କଣ ପଡ଼ିଲାନି?
ମେନ୍ ଚିଜ୍ଟା। ପଳେଇଲା।
ପିଇବନି? ନ ପିଉ ନା କଣ? ଯିଏ ରହିବ ସେ ପିଇବ।
ଶୋଇଲା ପୁଅର ଭାଗ ନାହିଁ।
ସତ କଥା।
ଦେଖୁନ, ମୋ ପୁଅରା କଣ ଯାତ୍ରା ପୁଣି କରୁଛି। ଆରେ କା
ଶୁଖିକି ଥିଲେ ଲାଗିଥାନ୍ତା, ଶୁଖିଲା।
କଣ ସେ ଯାତ୍ରା କରୁଛି କହିଲୁ?
ପକେଇବ, ପକେଇକି ମଙ୍ଗ ଗୁଡାକରେ ଲାଗିବ।
ମାନେ କି ଯୁଗ ହେଲା।
ଚାରିଟା ଗ୍ଲାସ୍ ହବାର ଅଛି, ଆଉ ଗୋଟେ ଗ୍ଲାସ୍ ଆଣିରେ।
ନାଇଁ ନାଇଁ, ସେ କହିଲେ ଶୋଇଲା, ସେ କହିଲେ କି ହଉ ତମେ ପିଇଦିଅ।
ଆଉ ଗୋଟେ ମନ ବୁଝିବ କି? ଯା, ଅଧା ଅଧା ଯା। ସେ ତ ଟିକେ ଟିକେ ପିଉଛି, ପିଉନି ବି। ତା ପାଇଁ ଟିକେ ଦେଇଦେଇକି ଆଉ ବାଣ୍ଟିଦେବ। ତା ବି ଗୋଟେ ଛୋଟ ଷ୍ଟିଲ୍ ଗ୍ଲାସ୍ଟା ଆଣିଦେ। ଏ ଟିକିଲିଟା ତୋ ପିଲା ବେଳର ଯୋଉଟା। ହଁ, ସେଇଟା ଆଣେ ଆଣେ। ହେଇ ଆଣେ ଆଣେ, ଦେ, ଥୁଅ ଥୁଅ। ଏଟା ସାଇର, ମୋ ପୁଅ।
ଏମିତି ଜାଣିଛି।
ହଁ, ଦେ ଛାଡ଼େ।
ନା, ମୋ ଉପରେ ନାହିଁ। ବଲ୍ ଦେଖିଆ।
କାଇଁ ତ ହଉଛି କିରେ?
ରାତିରେ ହେଇଦବ, ପଢିବୁ ବସିକି। ଫୁକୁଛୁ ଚାବିବୁ। ମୁଁ ଜାଣିଥିଲି ତ ଟିକେ ହବ।
କଣ?
ମୁଁ ଏଇଟା ପିଇବି।
ନାଇଁ ନାଇଁ, ତୁ ଷ୍ଟିଲ୍, ତୁ ଆର ଥରକ ପିଇ ନଥିଲୁ ବୋଲି ତୋର ଦିଆହେଲା। ସାଇ, ତୋର ହେଟା କଣ ଗୋଟେ ବାହାରିଛି ଲାଞ୍ଜଟେ।
ସେ ଗଞ୍ଜି ପିନ୍ଧିଛୁ।
ଆଗଟା ପଛକୁ, ପଛଟା ଆଗକୁ।
ନାଇଁ, ଠିକ ଅଛି।
ଆଉ ଫୁଲଟା କାଇଁ? ଛାତିଟି ଅଛି, ଗୋଟେ ଡିଜାଇନଟେ ରହୁଛି ତା ଛାତିଟି।
ମିଟିଗଲାଣି, ମିଟିଗଲାଣି।
ମିଟିଗଲାଣି।
ଏଇଠି ପଛପଟେ ଦେଖିଲୁ।
ଏଇଠି ଅଛି।
ଦେଖି ଦେଖି ଦେଖି, ତା ଯୋଗୁ ଲେଟ୍ ଓଭର ହେଇଗଲା।
ଖୋଜୁଥିଲୁ ବୋଲି।
ହଁ, ଏଇଟା କୁହନ୍ତି ସାଇ ଖାଲି।
ମୁଁ ମୋର ଘର ପୋଛାପୋଛି ସବୁ କରୁଥିଲି କାଲି ସଂକ୍ରାନ୍ତି ପାଇଁ। ଆସିକି ଟାଇମ୍ ହେଲାଣି 10ଟା ହେବ ରାତି ହେଲା। ତ ସେମାନେ ପାଠ ପଢ଼ିବା ନାଁରେ ବସିକି ଗୀତ ଗାଉଛନ୍ତି। ଚାଲନ୍ତୁ ଟିକେ ଦେଖିବା।
ପ୍ରେମରେ ମୋର ବଣିକା ଡାଲି ନାଚିବ ତୋ ପାଇଁ ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ। ମୋର ପରଦେଶିଆ ରାଜା ମୁଁ ବଢ଼େ ବେଇମାନି, ସପନେ ଆସି କରି ଲୁକୁବ ମକାନି। ମୋର ସାଉଳିଆ ସାଲନୀ ସଜନୀ, ହଁ ସଜନୀ, ମୋର ଗେହ୍ଲେଇ ଗେହ୍ଲେଇ ରାଣୀ ରାଣୀ।
ଗଲା ଗଲା ଗଲା। ଆରେ, ବସିକି ପାଠ ପଢୁଥିଲ ନା କଣ କହୁଥିଲୁ? କଣ ପରଦେଶିଆ କଣ କହୁଥିଲୁ ତୁ? କଣ କହୁଥିଲୁ? କଣ କହୁଥିଲୁ କହ।
ପରଦେଶିଆ ରାଜା।
ସିଏ କଣ କହୁଥିଲା? ତୁ କଣ କହୁଥିଲୁ? ଏଇ ଏଟା ନେଇଲୁ।
ବେଇମାନି ସପନେ।
କାଲି ତୋର କଣ ଅଛି? ସବଜେକ୍ଟ କଣ ଅଛି?
ଇଂଲିଶ।
ଇଂଲିଶରେ କାଲି କଣ ଲେଖିବୁ?
ପରଦେଶିଆ ରାଜା।
ଏଇ ଭିଡିଓଟାକୁ ମୁଁ ଲାଷ୍ଟକୁ ୟୁଟ୍ୟୁବରେ ପକେଇବି।
ଦେଖୁଥିବେ ଆପଣ।
ହଁ, ତାପରେ?
ଦେଖୁଥିବେ ଆଜ୍ଞା, ହଁ, ଦେଖୁଥିବେ ଆଜ୍ଞା, ମୁଁ ଲେଖୁଛି।
ନାଇଁ, ତୁ କହ କହ, ଦେଖୁଥିବେ ଆଜ୍ଞା, ମୋ ଦିଦିର ତ ଚ୍ୟାନେଲ ଆପଣମାନେ ଦେଖୁଛନ୍ତି, ସେଇଟା କହିବୁ ନା ଆଉ।
ଆଜ୍ଞା, ଦିଦି ଚ୍ୟାନେଲ ସବସ୍କ୍ରାଇବ କରିଦେବ।
ସବସ୍କ୍ରାଇବ କରିଦେବେ, ଆଉ କ'ଣ କରିବେ?
ଘଣ୍ଟିକୁ ବେଲ୍।
ପଚାର, କୋଉ ମାନେ ମୁଁ ମତେ ଦେଖିବାକୁ ଚାହୁଁଛ, ମୁଁ ଭିଡ଼ିଓରେ ଆସିବି, କମେଣ୍ଟ କରିବେ କହିଦେ।
କୋଉମାନେ ମତେ ଦେଖିବା ଆସୁଛ, ଭିଡ଼ିଓରେ ଆସିବେ, କମେଣ୍ଟ କରିଦେବେ।
ତ ଦାନ୍ତ ଗୁଡ଼ା ବେଶୀ ଦେଖିବାକୁ ସମସ୍ତେ ଦାନ୍ତ ଇ କଲୁ। ହଁ, ଯୋଉ ସାରିଛି ଦାନ୍ତ, ଏଇ ଦାନ୍ତରେ ତ ଛଅଟା ଝିଅ ପଟିଯିବେ ଆଉ।
ତମର ଚୁଚୁନ୍ଦ୍ରା ମୁହଁ।
ଏଇ ଡାଇନିଂରେ ଥିବ।